ନମସ୍କାର ଦର୍ଶକ ବନ୍ଧୁ, welcome to YouTube channel. ଆଗରୁ ଆମେ ଆପଣଙ୍କ ସହିତ ଗୁଡ଼ ଆରିସା ପିଠାର ରେସିପି ସେୟାର କରିଥିଲୁ। ଆଜି ଆମେ ସେୟାର କରିବୁ ଚିନି ଆରିସା ପିଠାର ରେସିପି। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଚିନି ଆରିସା ପ୍ରସ୍ତୁତ କରିବା ପାଇଁ ଆମେ ଏଠାରେ ନେଲୁ ଚିନି, ଅଳ୍ପ କିଛି ପାଣି, ହାଲକା ଭଜା ହୋଇଥିବା ଖସା। ଏଠାରେ ଆମେ ନେଲୁ ଅରୁଆ ଚାଉଳ ଚୁନା। ପ୍ରଥମେ ଆମେ ଚିନି ଓ ପାଣିକୁ ନେଇ ପାଗ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଠାରେ ଚିନି ଓ ପାଣିର ପାଗ ପ୍ରସ୍ତୁତ ହେଉଛି। ଚିନି ପାଗ ପ୍ରାୟ ରେଡ଼ି ହେଇଗଲାଣି। ଖାସ୍ତା ପାଗ ହୋଇଛି କି ନାହିଁ ଜାଣିବା ପାଇଁ ଆମେ ଗୋଟେ ତାଟିଆରେ ପାଣି ନେଇଛୁ। ଏହା ନର୍ମାଲ ପାଣି ଅଟେ। ଆମେ ଅଳ୍ପ ଚିନି ପାଗକୁ ନେଇ ପାଣିରେ ପକାଇ ଦେଖିବା ହୋଇଛି କି ନାହିଁ। ପ୍ରାୟ ଟାଣ ହେଇଗଲାଣି। ତ ଏଥିରୁ ଆମେ ଜାଣିଲେ ପାଗଟି ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଏଡ଼୍ କରିବା ଚାଉଳ ଚୁନା। ଖଳିଟି ପ୍ରାୟ ପ୍ରସ୍ତୁତ ହୋଇ ଆସିଲାଣି, ଆଉ ଅଳ୍ପ ଚୁନା ଆଡ଼୍ କଲେ ହେଇଯିବ। ଦେଖନ୍ତୁ, ଆମ ଖଳିଟି ପ୍ରସ୍ତୁତ ହୋଇ ଆସିଲାଣି। ଏବେ ଆମେ ଦେବା ଭଜା ହୋଇଥିବା ଖସା। ଏବେ ଆମେ ଆଉ ଅଳ୍ପ ଘାଣ୍ଟି ଦେବା। ଦେଖନ୍ତୁ, ଆମ ଖଳିଟି ପୁରାପୁରି ପ୍ରସ୍ତୁତ ହୋଇଗଲା। ଆମେ ଏବେ ଏହାକୁ ଟିକେ ସମୟ ପାଇଁ ଥଣ୍ଡା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଖଳି ଥଣ୍ଡା ହୋଇଗଲା। ଏବେ ଆମେ ହାତରେ ଅଳ୍ପ ଘିଅ ନେଇ ଏହାକୁ ଆରିସା ପିଠା ସେପ୍ରେ କରିବା। ଆମେ ଏଠାରେ ବେଶୀ ରିଫାଇନ୍ ତେଲ ଓ ଅଳ୍ପ ଗୁଆ ଘିଅ ଗରମ କରୁଛୁ। ତେଲଟି ଗରମ ହୋଇଛି କି ନାହିଁ ଆମେ ଟେଷ୍ଟ କରିବା। ତ ଏଥିରୁ ଆମେ ଜାଣିଲେ ତେଲଟି ଭଲ ଭାବେ ଗରମ ହୋଇଯାଇଛି। ତ ଏବେ ଆମେ ଗୋଟେ ପରେ ଗୋଟେ ଛାଣିବା। ଦେଖନ୍ତୁ, ଆମର ଚିନି ଆରିସା ପିଠା ପ୍ରସ୍ତୁତ ହୋଇଗଲା। ଏହିପରି ଭାବରେ ଆମେ ସମସ୍ତ ପିଠାକୁ ଛାଣିଦେବା। ଆମେ ଏଠାରେ ଖସା ଏଡ଼୍ କରି ଛାଣୁଛୁ। ଦେଖନ୍ତୁ, ଆମ ଚିନି ଆରିସା ପୁରାପୁରି ପ୍ରସ୍ତୁତ ହୋଇଗଲା। ନିଶ୍ଚୟ ଟ୍ରାଏ କରିବେ ଆଉ ରେସିପି କେମିତି ଲାଗିଲା କମେଣ୍ଟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thanks for watching.